ବିରୋଧୀ ଦଳର ନେତା ଜୟନାରାୟଣ ମିଶ୍ର ଯେତେବେଳେ ଗୋଟେ ଲିଡରସିପ୍ର ଦାୟିତ୍ୱ ନେଉଛନ୍ତି, ତାଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହିଛି ଗୃହ କେମିତି ଠିକ୍ସେ ଚାଲିବ। ଏବଂ ଯେତେବେଳେ ଲିଡରସିପ୍ର ଦାୟିତ୍ୱ ରହିଛି, ତାଙ୍କଠୁ ୟଙ୍ଗର ଜେନେରେସନ୍ ଯିଏ ତାଙ୍କୁ ଫଲୋ କରୁଛନ୍ତି, ତାଙ୍କର ଫଲୋଅର୍ସ ହୁଅନ୍ତୁ, ଅଲଗା ୟଙ୍ଗ ବିଧାୟକମାନେ ହୁଅନ୍ତୁ, ଯିଏ ଗୃହରେ ତାଙ୍କୁ ଦେଖୁଛନ୍ତି, ତାଙ୍କଠୁ କ'ଣ ଶିଖିବେ? ତାଙ୍କର ବ୍ୟବହାର, ତାଙ୍କର ଆଚରଣ ପୁରା ମାନେ ଉଲ୍ଟା ରହୁଛି। ମାନେ ଗୋଟେ ସମ୍ବିଧାନ ଯେମିତି ଗୋଟେ ପବିତ୍ର ଗୃହରେ ଯେମିତି ରହିବା କଥା ସେମିତି ରହୁନାହିଁ। ଖାଲି ଗୃହ ନୁହେଁ, ଗୃହ ବାହାରେ ମଧ୍ୟ ଓପେନଲି ପବ୍ଲିକ୍ ପ୍ଲେସ୍ରେ ଅନ୍ ଡ୍ୟୁଟି ପୋଲିସ ଅଫିସରକୁ ଆକ୍ରମଣ କରୁଛନ୍ତି, ମହିଳା ପୋଲିସ ଅଫିସରଙ୍କୁ ଆକ୍ରମଣ କରୁଛନ୍ତି। ଆଗରୁ ମଧ୍ୟ ସେମିତି ପୋଲିସକୁ ଥ୍ରେଟେନ୍ କରିଥିଲେ, ହତ୍ୟା ଅଭିଯୋଗରେ ଜେଲ୍ ମଧ୍ୟ ଯାଇଥିଲେ, ବେଲ୍ରେ ମଧ୍ୟ ଆସିଛନ୍ତି। ପାଖାପାଖି 16ଟି ଅପରାଧିକ ମାମଲା ତାଙ୍କ ବିରୁଦ୍ଧରେ ରହିଛି ଏବଂ ତାଙ୍କର କିଛି ଡର ଭୟ ଆଉ ରହୁନାହିଁ, ଯାହା ଯୋଗୁଁ କି ଆମ ସମସ୍ତଙ୍କୁ, ସ୍ପେସିଫିକାଲି ମହିଳା ଲେଜିସ୍ଲେଟରମାନଙ୍କୁ, ଆମ ଦଳରେ ଯାଇକି ମଧ୍ୟ ସେମାନେ ନିବେଦନ କରିଥିଲେ ଅନରେବୁଲ୍ ସ୍ପିକର ସାର୍ଙ୍କୁ କି ତାଙ୍କ ସୁରକ୍ଷା ପାଇଁ ଏ ପବିତ୍ର ଗୃହରେ। କେଉଁଠି ନା କେଉଁଠି ମୋତେ ଫିଲ୍ ହେଉଛି ସିଏ ବୋଧେ ଯାହା କହୁଛନ୍ତି, ଯାହା କରୁଛନ୍ତି, ତାର ସିଏ ଆଉ ଥରେ ଦେଖୁନାହାନ୍ତି କି ସୋସିଆଲ ନେଟୱାର୍କରେ କି ମିଡ଼ିଆରେ ଦେଖୁନାହାନ୍ତି। ମୁଁ ତାଙ୍କୁ ନିବେଦନ କରିବି ହାତ ଯୋଡ଼ିକି, ଆପଣ କ'ଣ କରୁଛନ୍ତି ଆପଣ ବି ଦେଖନ୍ତୁ, ଆପଣଙ୍କ ପରିବାରର ସଦସ୍ୟ ଅଛନ୍ତି, ସେମାନେ କ'ଣ ଶିଖିବେ ଆପଣଙ୍କଠୁ? ସେତିକି ଖାଲି ନୁହେଁ, ମୋତେ ଲାଗୁଛି ଯେହେତୁ ସେ ପୋଲିସ ଅଫିସରକୁ, ଅନ୍ ଡ୍ୟୁଟି ପୋଲିସ ଅଫିସର, ମହିଳା ପୋଲିସ ଅଫିସରଙ୍କୁ ଆଟାକ୍ କରିଥିଲେ, IPC ଆକ୍ଟରେ 5ଟି ଦଫା ଲାଗିଛି, ସଙ୍ଗୀନ ଦଫା ଲାଗିଛି, କାଳେ ଆରେଷ୍ଟ ହେଇଯିବେ, ତାକୁ ବଞ୍ଚିବା ପାଇଁ ବୋଧେ ସେ ଗୋଟେ ନାଟକ କରୁଛନ୍ତି, ପାଗଳାମି ଟାଇପ୍ର ବିହେଭ୍ କରୁଛନ୍ତି। ପ୍ରଥମେ ମୋତେ ଲାଗୁଛି ତାଙ୍କୁ ଆଗ ହେଲ୍ଥ ଚେକଅପ୍ କରିବା ପାଇଁ ପଡ଼ିବ, ସେ ଠିକ୍ ଅଛନ୍ତି କି ନାହିଁ, ତାପରେ ଗୃହ ଆସିଲେ ଭଲ ହେବ।